ଦେଖନ୍ତୁ, ଏଇଠି ମାମୁନି ପୁରା ଆମର ରେଡି ହେଇଗଲେ, ଟୋପି ପିନ୍ଧି, ସ୍ୱେଟର ପିନ୍ଧି, ଶୀତ ବସ୍ତ୍ର ପିନ୍ଧିକିନା ସାଇ ବୁଲିବା ପାଇଁ।
ବାପରେ ବାପରେ!
ଏବେ ଘରେ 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 କରି ଯାଇ ବୁଲି ପଡ଼ି ପଳେଇ ଆସିବେ। ଯାଅ, ବାଏ ବାଏ ବାଏ। ସ୍ମାଇଲ୍।
ତ ମିଟୁ ବାହାରକୁ ଆସିଛି, ଆଉ ପଞ୍ଜୁରୀ ଭିତରେ ନାହିଁ, ବାହାରକୁ ଆସିଛି। ଦେଖନ୍ତୁ ମିଟୁ, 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 ମା ମା, ମିଟୁ, ମିଟୁ, ମା। ଦେଖନ୍ତୁ ମିଟୁ ବାହାରକୁ ଆସି କେମିତି ହେଉଛି। ମିଟୁ ଟିକେ ଦେଖିଦିଅନ୍ତୁ। ହଁ, ମିଟୁ ଭିଡ଼ିଓ କ୍ୟାମେରାରେ ଆସିଲା। ମିଟୁ ଟିକେ ହାଇ କରିଦେ ଫ୍ରେଣ୍ଡସ୍କୁ। ଏ ମିଟୁ, ହାଇ କହିଦେ। ମିଟୁ ବାହାରକୁ ବାହାରିଛି ଆଉ ସେ ଟିକେ ଚାରିଆଡ଼େ ବୁଲିବା ପାଇଁ ଟିକେ କୋସିସ୍ କରୁଛି, ଇଆଡ଼େ ସିଆଡ଼େ ଅନଉଛି। ଆକ୍ଚୁଆଲି ଘଟଣା କ'ଣ, ସେଟା ନୂଆ ନୂଆ ଆସିଛି ତ ଡରି ଯାଉଛି। ଡରିବାର କିଛି ନାହିଁ, ଆମେ ତ ସବୁ ଅଛୁ, ଡରିବୁନି ନା। ଏଇ ରାଗି ଦୌଡ଼ୁଛି ଦେଖନ୍ତୁ ମିଟୁ, ମିଟୁ ଦେଖନ୍ତୁ, ମିଟୁ ରାଗି ରାଗି ଦୌଡ଼ୁଛି। କାହିଁକି ରାଗିଛୁ ମିଟୁ, କାହିଁକି ରାଗିଛୁ? ଏ ଛାଞ୍ଚୁଣୀକୁ ଜାନା।
ତ ଫ୍ରେଣ୍ଡସ୍, ଆସିଗଲୁ ବସିବା ପାଇଁ। ଆଉ ବସିବା ଅପେକ୍ଷା କାଶିବା ଭଲ। ଯେହେତୁ ଆମର ଆଜି ପିଠା ହେଇଥିଲା, ତ ଆମେ କହିଲୁ ଚାଲ ସନ୍ଧ୍ୟାବେଳେ ଟିକେ ପିଠା ଏନ୍ଜୟ କରି ନେଇଯିବା। ଟିଫିନରେ ଟିକେ ପିଠା ବାଡ଼େଇଦେବା।
ମିଟୁ ଖାଉନି।
ନାଇଁ, ମୁଁ ଅଳ୍ପ ଛଡ଼ଉଛି। ତ ଆମେ ଯେତିକି ଖାଇବୁ ସେତିକି ହିଁ ଛଡ଼େଇଦେବୁ, ବେଶୀ ଛଡ଼େଇଲେ କାଳେ ନଷ୍ଟ ହେଇଯିବ, ସେଥିପାଇଁ। ଆଉ ମିଠୁ ଖାଉନି, ମନ ଦୁଃଖ ସେଇଠି।
ମିଟୁ ଖାଲି ଧାନ ଖାଉଛି।
ଧାନ ଖାଉଛି। ଆପଣମାନେ ଜାଣିଛନ୍ତି କି ମିଠୁ ଧାନ ଖାଏ ବୋଲି?
କୁନ୍ଦୁରି ଖାଉଛି, ଧାନ ଖାଉଛି।
ଆଉ ହଁ, ମିଠୁର ନାଁ କ'ଣ ଦିଆହେବ ମୁଁ ସେଇଟା ପଚାରିନି। ତ ଆପଣମାନେ କୁହନ୍ତୁ ତା ନାଁ କ'ଣ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆ ଭିତରେ ମାମୁନି ପଳେଇଲା ବୁଲିବାକୁ। ତ ସେ ବହୁତ ଟାଇମ୍ ହେଲା ବୁଲିବାକୁ ଗଲାଣି, ଆଉ ମୁଁ ଏଇଠି ଭାତ କରି ନେଉଛି। ମିକୁ ବି ଆମର ପଳେଇଲାଣି ବାହାରକୁ, ସରି, ଘର ଭିତରକୁ, ବାହାରକୁ କହିଦେଲି। ତାକୁ ବି ଘର ଭିତରକୁ ରାଜ ନେଇଗଲେଣି। ଏସବୁ ଜାଳ ସବୁ ମୋତେ ସଫା କରିବାର ଅଛି, କାହିଁକିନା ଏସବୁ ପୁରା ମଳି, ମାନେ ଯାହା ଦେଖାଯାଉଛି କହିଲେ ନ ସରେ। ଏସବୁ ସଫା କରିଦେଲେ ତାପରେ ଯାହା କରିବା। ତ କାଲି ଯେହେତୁ ଗୁରୁବାର, ଆଉ କାଲି ଗୋଟେ ମୋ ପାଇଁ ସ୍ପେଶାଲ୍ ଡେ ଅଛି। ମୁଁ ତ ଜାଣିନଥିଲି, ଆପଣମାନେ ଯଦି ଜାଣିଛନ୍ତି ମାନେ କ'ଣ ଯାହା ହଉ କ୍ଷୀରି ଚଟା ଯେଉଁଟା ହୁଏ ସେଇଟା କେତେ ମାସରେ ହୁଏ, ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ମୋ ଝିଅକୁ ଏବେ 7 ମନ୍ଥ ହେଲାଣି, ଆଡ଼େ ସେ 7 ମାସରେ ହୁଏ। ତ କାଲି ମୋ ଝିଅର କ୍ଷୀରି ଚଟା ହେବ। ତ ଏଇଠି ମୁଁ ଭାତ କରିନେଉଛି। ଭାତ ପରେ ଘରରେ କ'ଣ ସବୁ ହାଲଚାଲ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଆପଣମାନଙ୍କ ସହିତ ବି କିଛି କଥା ହେବାର ଅଛି। ତ ଚାଲନ୍ତୁ ଦେଖାଯାଉ କେତେ ବାଟ କ'ଣ ଯାଉଛି। ତ ଏଇଟା ସେଇଠି ଆସିଗଲେ ମ୍ୟାଡ଼ାମ୍ ଆମର ଗାଁ ବୁଲିକି। ଏଇ କ'ଣ ସବୁ ଦେଖିଲ, କ'ଣ ଆଣିଛ? ଏ ନିଆଁ କନେଇଛନ୍ତି ବା। ମିକୁକୁ ନୁହଁ, ପାପା ପାଟି କରୁଛନ୍ତି। ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ମିକୁକୁ ପାପା ପାଟି କରୁଛନ୍ତି। ଗୋପାଳ ଦେଖନ୍ତୁ ସେ କେମିତି ହଉଛି ଆସିବ ବୋଲି। ଯା ଯା ଯା, ପାପା ପାଟି କରୁଛନ୍ତି। ମାମୁନି ଶୋଇପଡ଼ିଲା ଆଉ ମୋ ଭାତ ହେଇଗଲାଣି, ତାପରେ ଡାଲି କରିଦେବି। ତ ଏଇଠି ଦେଖନ୍ତୁ ମିକୁ, ମିକୁ ତୁ ମାଡ଼ ଖାଇଲୁ, ତୋତେ ପାପା ମାରିଲେ? ହଉ, ତାକୁ ତା ପାପା ମାରିଛନ୍ତି ମିକୁକୁ। ସେ ଏମିତି ରୁଷିକିନା ବଇଛି ରାଗିକିନା। ନାଇଲୋ ନାଇଲୋ।
ବୁଲୁଥିଲା ବାହାରେ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଧାନ ପଡ଼ିଛି, ଖାଇଦେବ ସୁନା ପୁଅ। ହଁ, ଆର ବର୍ଷକୁ ରାକ୍ଷୀ ବାନ୍ଧିବ ତୋ ହାତରେ, ବ୍ୟସ୍ତ ହନି।
ଫ୍ରେଣ୍ଡସ୍, ଟେଷ୍ଟି ଟେଷ୍ଟି ଏଣ୍ଡୁରି
ପିଠା ଯେତେ ଖାଇବୁ ମନ ଛାଡ଼ିବନି, ଏଣ୍ଡୁରି ଯେତେ ଖାଇବୁ ମନ ଛାଡ଼ିବନି।
ଆଉ ପୁର ବାଲାଟା ମସ୍ତ। ଆମେ କହିଲେ ହଜି ଆସ ଖାଇବା, ଆସ ଖାଇବା, ସରିଗଲା ପରେ କହିବେ କଣ ଦିଅ ଆମକୁ।
ଚାରିଟା ଛଅଟା ଥୁଆ ହେଇଛି।
କମିଗଲା।
ତୋ କତି ଲେଟ୍ରେ କମେଣ୍ଟ ଯାଉଛି ନା?
ଦେଖନ୍ତୁ, ଏଇଠି ମା ଶୋଇଛନ୍ତି, ମାମୁନି କେମିତି ଝାଡ଼ୁ ଆଣି କ'ଣ କରୁଛି। ଏଇ ଟିକେ ସାଉଣ୍ଡ କମ୍ କଲେ। ଏଇ ଦେଖ, ଏପଟେ ଦେଖ। ହଇ, ଶୁଭୁଛି? ଝାଡ଼ୁ କମ୍, ସାଉଣ୍ଡ କମ୍ କରି ଦେଖ ଏପଟରେ।
କଣ?
ତାକୁ ଟିକେ ଦେଖ।
ଝାଡ଼ୁ ସଫା କରୁଛି।
ଆମେ ଏବେ ଏଇଠି ଖାଇ ନେଉଛୁ ତିନି ଜଣ। ମା ଖାଇଲେନି, ମାଙ୍କର ପେଟ ଟିକେ ଫୁଲ୍ ହେଇଯାଇଛି, ମାନେ କହିଲେ, ମୁଁ ତ ଜାଣିନି, କହିଲେ କି ପେଟ ଫୁଲ୍ ହେଇଯାଇଛି, ମୋତେ ଗୋଟେ ପିଠା ଦେ, ମୁଁ ଖାଇକି ଶୋଇପଡ଼ିବି। ତ ପିଠା ଖାଇ ଶୋଇପଡ଼ିଲେ। ଆମେ ଏଇଠି ଖାଇ ନେଉଛୁ। କାଲି ହେଉଛି ଗୁରୁବାର। ଜଲ୍ଦି ଜଲ୍ଦି ଖାଇବା ସରିଲେ ମୁଁ ବାସନ ଫାସନ ମାରିଦେଇ ଶୋଇପଡ଼ିବୁ। କାଲି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହାଇ ଫ୍ରେଣ୍ଡ, ତ ଫାଇନାଲି ଆମର ଡିନର୍ ସରିଗଲା ଆଉ ଯାହା ବି ଥିଲା ଲଞ୍ଚରେ ଆଉ ଡିନର୍ ବି ଯାହା ବି ବନିଲା ଖାଇଦେଲୁ। ତ ମୁଁ ବାସନ ମଜା ସରେଇଦେଲି, ଗ୍ୟାସ୍ ପୋଛା ଆଉ ଚୁଲି ଲିପା ଏସବୁ ସରିଦେଲି। ଯେହେତୁ କାଲି ଗୁରୁବାର, ତ ମୋର ଜଲ୍ଦି ଜଲ୍ଦି ସରିବାର ଅଛି। ଆଉ କାଲି ମୋ ପାଇଁ ବି ସ୍ପେଶାଲ୍ ଡେ, କାହିଁକିନା ମୋ ଝିଅ କାଲି କ୍ଷୀରି ଚଟେଇବି। ତ ସେଥିପାଇଁ ମୁଁ ତ ଜାଣିନଥିଲି କେଉଁ ମାସରେ କ'ଣ, ଆପଣମାନଙ୍କ ଆଡ଼େ କ'ଣ ଥିବ କ'ଣ ନାହିଁ ମୁଁ ତ ଜାଣିନି। ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ କାଲି ପାଇଁ ଏମିତି ଚୁଡ଼ି ପିନ୍ଧିଦେଇଛି, ବାସ୍। କାଲି ତ ଚୁଡ଼ି ଓହ୍ଲେଇ ହେବନି, ଯାହା ପିନ୍ଧି ହେବ। ଯେହେତୁ କାଲି ଗୁରୁବାର ପିନ୍ଧିଦେଇଛି। ଦେଖାଯାଉ କାଲି କ'ଣ ହେଉଛି। ତ ମୁଁ ଜାଣିପାରୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ମିସ୍ କରୁଛନ୍ତି। ମୁଁ ଯାହା ଜାଣିପାରୁଛି, ଆପଣମାନେ କ'ଣ ମାନେ ଜାଣିଛନ୍ତି ସେଇଟା ତ ମୁଁ କହିପାରିବିନି ଆପଣଙ୍କ ମାନଙ୍କ ମନ କଥା, କିନ୍ତୁ ମୋ ମନ କଥା ମୁଁ କହୁଛି। ଆପଣମାନେ ବହୁତ ମିସ୍ କରୁଥିଲେ, ଯେହେତୁ ମୋର ଗୋଟେ ଦିନ ଭିଡ଼ିଓ ଯାଇନି, ତ ସେଥିପାଇଁ ମୁଁ ସରି ମାଗୁଛି। ମୁଁ ଆପଣମାନଙ୍କୁ ଗୋଟେ ଦିନ ଭିଡ଼ିଓ ଦେଇପାରିନି। ତ ଏଥର ମୁଁ ଡେଲି ଡେଲି ଦେବି, ଆପଣମାନେ ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ ଆଉ ଢେର ସାରା ଭଲ ପାଇବା, ସପୋର୍ଟ ଆଉ ଆଶୀର୍ବାଦ ବି କରିବେ, ଯେମିତି ମୁଁ ଆଗକୁ ଯିବି। ଆଉ ମୁଁ ଗୋଟେ ନୂଆ ମାନେ ଅନ୍ଦାଜରେ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ଚାହୁଁଛି, ବଟ୍ ସେଇଟା କିଛି ପସିବୁଲ୍ ହେଉଛି, କିଛି ପସିବୁଲ୍ ହେଉନି। ତ ତା'ର କିଛି ଯେଉଁଟାକି ପସିବୁଲ୍ ଆମ ଦ୍ୱାରା ହେଇପାରୁଛି, ମୁଁ ସେଇଟା ନିଶ୍ଚୟ କରିକିନା ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ଯେହେତୁ ଆମେ କିଛି ଆଗରୁ କହି ଆସିଛୁ ଯେଉଁଟା ଫାଷ୍ଟ ଷ୍ଟାର୍ଟିଂରୁ, ତ ସେଇଟା କିଛି କରିପାରୁନୁ, ନିଶ୍ଚୟ ଆମେ ସେଇଟା କରିବୁ। ତ ସେସବୁରେ ଛାଡ଼ନ୍ତୁ। ଆଉ ରହିଲା ଆମ ଘରକୁ ନୂଆ ସଦସ୍ୟ ଆସିଛି ମିକୁ। ତ ତାକୁ ଦେଖିକିନା ମୁଁ ବହୁତ ବହୁତ ଖୁସି, ମୋ ଝିଅ ବି ବହୁତ ଖୁସି, ମାମୁନି ରାକ୍ଷୀ ବହୁତ ଖୁସି। ଆଉ ଏମିତି ଟିକେ ମାଆଙ୍କ ଟିକେ ମାଇଣ୍ଡ ଟିକେ ନା ହଁ ନା ହଁରେ ଆମେ ରଖିନେଲୁ। ତ ସେ ଏବେ ତାର ଏନ୍ଜୟ କରୁଛି, ଖାଇବା ପିଇବା ତା ବି ଠିକ୍ ଅଛି। ତାକୁ ସନ୍ଧ୍ୟାବେଳେ ବି ରାସ୍ତାକୁ ଟିକେ ଘରେ ବୁଲାବୁଲି କରାଉଛନ୍ତି, ଯେହେତୁ ସେ ଗୋଟେ ଶୁଆଟା, ମାନେ ସେ ଗୋଟେ ପକ୍ଷୀଟା, ତାକୁ ପଞ୍ଜୁରୀରେ କେତେ ସମୟ ରଖିବୁ? ଆମେ ଯଦି ଏମିତି ଘରେ ରହିବା ତ ଆମର ବି ମୁଣ୍ଡ ହାବେଲ ହେଇଯିବ। ଆଉ ଏମିତି ତ ଏମିତି ହାଲଚାଲରେ ହାଲଚାଲରେ ଚାଲିଛି ସବୁ ଟାଇମ୍, ସବୁ ସମୟ ବି ଏମିତି ବିତି ଯାଉଛି, ଗଡ଼ି ଯାଉଛି। ଆଉ ଏଇଟା ଶୀତ ଦିନ ଚାଲିଲା, ଯେହେତୁ ରାତି ବଡ଼କୁ ଦିନ ଛୋଟ, ତ ଏମିତି ସବୁ ଚାଲି ଯାଉଛି। ଆଉ ଟୁକୁମୁକୁ ଟୁକୁମୁକୁ ଯାହା ବି ସବୁ କାମ ଅଛି, ସବୁ କିଛି ଜଲ୍ଦି ଜଲ୍ଦି ସରିବାକୁ ଟ୍ରାଏ କରୁଛି। ଆଉ ଖାସ୍ କରି ମାମୁନିର କାମ ଲାଗି ସବୁକିଛି ସରୁନି। ଆଉ କାଲି ଯେହେତୁ ଗୁରୁବାର, ଆଜି ସବୁ ଅଧା ଅଧି କାମ ସରେଇଛି ଆଉ ଅଧା ଅଧି କାମ ଅଛି। ତ ଏମିତି ତ ହଁ, ଆପଣମାନଙ୍କୁ ବି ଗୋଟେ କଥା କହୁଛି, ଯେଉଁଟାକି ଆପଣମାନଙ୍କର ବାର୍ଥଡ଼େ କି ଆନିଭର୍ସରୀ ଆପଣମାନେ ପ୍ଲିଜ୍ ଗୋଟେ ଦିନ ଛାଡ଼ିକିନା ଦିଅନ୍ତୁ। ଆଉ ଇନଷ୍ଟାରେ ଦିଅନ୍ତୁ କିମ୍ବା
ଗୋଟେ ଦିନ, 2 ଦିନ ଛୁଟି।
ଇନଷ୍ଟାରେ ଦିଅନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଦିଅନ୍ତୁ, କିନ୍ତୁ ବହୁତ ଆଗରୁ ଦେଇଦେଲେ ସେଇଟା ନା ମନେ ରହୁଛି ନା ବି ଟାଇମ୍ ହେଉଛି ଏମିତି। ତ ଯେଉଁଦିନ ଦେବେ ଆମେ ସେଇଦିନ କିଛି ବି ତାକୁ ଫଟୋସ୍ ନେଇକିନା ଆମେ ଦେଇପାରିବୁ। ତ ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ମୁଁ ନେଇନି, ସେମାନଙ୍କ ପାଇଁ ମୁଁ ସରି ମାଗୁଛି। ତ ଏମିତି ଗୋଟେ ଦିନ ଛାଡ଼ି ମୋ ଇନଷ୍ଟାରେ ଦିଅନ୍ତୁ। ଇନଷ୍ଟା ହେଉଛି ରାଜ ରାକ୍ଷୀ ସାକ୍ଷୀ ଲାଇଫଷ୍ଟାଇଲ୍ 57, ଆଉ ଫେସବୁକ୍ ହେଉଛି ରାଜ ରାକ୍ଷୀ ସାକ୍ଷୀ।
ଫେସବୁକ୍ ରାଜ ମହାରାଜ।
ହଁ, ଫେସବୁକ୍ ରାଜ ମହାରାଜ, ଆଉ ୟୁଟ୍ୟୁବ୍ ତ ଆପଣମାନେ ଜାଣିଥିବେ ରାଜ ରାକ୍ଷୀ ସାକ୍ଷୀ ଲାଇଫଷ୍ଟାଇଲ୍। ତ ଏମିତି ଆଉ ଫୋନ୍ ନମ୍ବର ବି ଆପଣମାନଙ୍କ ପାଖରେ ଅଛି।
ଯଦି ନାହିଁ, ତାହେଲେ ମୋ ଇନଷ୍ଟାକୁ ଆସନ୍ତୁ, ମୁଁ ନିଶ୍ଚୟ ଫୋନ୍ ନମ୍ବର ଦେବି। ଆପଣମାନେ ସେଇଠି ମୋତେ ଫଟୋଜ୍ କିମ୍ବା ଆଉ କିଛି ମେସେଜ୍ ବି କରିପାରିବେ। ତ ଏମିତି ତ ଚାଲନ୍ତୁ, ଏଇଠି ମୁଁ ଭାବୁଛି ଭିଡ଼ିଓଟି ଏଣ୍ଡ କରିଦେବି। ରଖୁଛି, bye, tata, good night, sweet dream, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା, ସପୋର୍ଟ ଆଉ ଆଶୀର୍ବାଦ ମୋ ଉପରେ ନିଶ୍ଚୟ ଥାଉ, ଆମ ଉପରେ। ତ ଆପଣମାନଙ୍କ ଭଲ ପାଇବା ଯେହେତୁ କମିଯାଉଛି, ଜମା ବି କମାନ୍ତୁନି, ଆହୁରି ବଢ଼ାନ୍ତୁ। ଆମେ ନିଶ୍ଚୟ ଟ୍ରାଏ କରିବୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଚାଲନ୍ତୁ, ରଖୁଛି, bye bye, tata, good night.